ବାବୁଙ୍କର ତ ଆମ ନାଁ ଦେଇଛନ୍ତି ମଲିଫୁଲିଆ ରୋଷେୟା। ଏ ପଖାଳ ଦିବସଠୁ ଆରମ୍ଭ କରିଛନ୍ତି, ଆମ ନାଁ ଦେଇଛନ୍ତି। ତେଣୁ ପଖାଳ ଦିବସରେ ଆଜି ବହୁତ ପ୍ରକାର ଆଇଟମ୍ କରିଛନ୍ତି ବାବୁ। ଆଜି ହଜାର ବାବୁ 1000 1500 ଲୋକ ପାଇଁ କରାହେଇଛି। ତଥାପି ହଜାର ଖାଇକି ଏଇନା ଫେର ଆହୁରି ଚାଉଳ ପଡ଼ି ଚାଲିଛି। ଗୋଟେ ଦହି ପଖାଳ ହେଇଛି, ଗୋଟେ ସାଧା ମାନେ ଯେଉଁ ବିନା ପାଣିରେ ଭାତ ହେଇଛି, ଆଉ ଇଏ ହେଇଥିଲା ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଉ ଗୋଟେ ମାଆଙ୍କର ପ୍ରିୟର ଜିନିଷ ହେଉଛି ଲିମ୍ବ ଫୁଲ ଭଜା ହେଇଥିଲା, ସେ ଦେଇଥିଲେ ନିଜେ ବାଛିକି। ଆଉ ଚୁନା ମାଛ ଭଜା, ମାଛ ଭଜା, ଆଉ ଖଙ୍ଗା ଶୁଖା ଭଜା, 18 ପ୍ରକାର ଟୋଟାଲ୍ ଆଇଟମ୍ କରାଯାଇଛି। ଏଥିରେ ଚାଲିଛି। ଆମେ କାଲି ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଲାଗିଛୁ ଆଜ୍ଞା। ଆମେ 12 ଜଣ ଷ୍ଟାଫ୍, ଦୁଇ ଭାଇ ମଧୁସାଧୁ, ଆମେ 2 ଜଣ ରହୁଛୁ ବର୍ତ୍ତମାନ ଇଏରେ। ଆମର ପିଲାମାନଙ୍କୁ ଧରିକି ଆମେ ବର୍ତ୍ତମାନ କାଲି ସନ୍ଧ୍ୟାବେଳୁ ଚାଲିଛି। ସିଏ ଟିକେ ଆମକୁ ଭଲ ପାଆନ୍ତି କ'ଣ, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ କାମରେ ଆମେ ଟାଇମ୍ ଟେବୁଲ୍ ସବୁ ଜିନିଷ ଦିଏ। ସିଏ ଯଦି 6ଟା ବେଳେ କହିଦେବେ, ଆମେ 5ଟା ବେଳେ ରେଡ଼ି କରି ଥୋଇ ଦେଇଥିବୁ। ତା ପୂର୍ବରୁ କହେ ନାଇଁ ଯାହା ହଉ, ସେଥିପାଇଁ ସିଏ ଆମ ନାଁ ଦେଇଛନ୍ତି ଭାଇ, ତାଙ୍କୁ ସେଥିପାଇଁ ଭଲ ପାଆନ୍ତି ବେଶୀ ଆଉ।
ଓଡ଼ିଆ ବାସ୍ନା ଏଇଟା କୋଉଠୁ ଆପଣ ନିଜେ ଶିଖିଥିଲେ ନା ମାଙ୍କ ପାଖରୁ ଶିଖିଥିଲେ?
ଆଜ୍ଞା। ନାଇଁ, ଏଇଟା ନିଜେ ମୁଁ ଆଜ୍ଞା, ମୋ ପ୍ରଭୁ ମୋ ହାତ ଦେଇଛନ୍ତି, ମୁଁ ନିଜେ ଏଥିରେ ସବୁ ନିଜେ କରିଛି, ନିଜ ହାତରୁ ସବୁ ଯାକ ପ୍ରସ୍ତୁତ କରିଛି ମୁଁ ନିଜେ ଆଜ୍ଞା। ଏବଂ ମୋ ଭାଇ ମୋ ସାଙ୍ଗରେ ରହି, ବର୍ତ୍ତମାନ ମୋ ଭାଇ ମୋର ସବୁ ଆକ୍ସିଡେଣ୍ଟ ହେଇସାରିଲାଣି, ସିଏ ବି ସବୁ କାମ କରି ନେଇଯାଉଛି। ଆଉ ଏମିତି ଚାଲିଛି ଆଜ୍ଞା। ଆଉ
ଆପଣଙ୍କ ବୃତ୍ତିରେ ଖାଲି ରୋଷେଇ କରିବ ନା ଆଉ କୌଣସି?
ନାଇଁ ଆଜ୍ଞା, ବୃତ୍ତି ରୋଷେଇ। ଆମେ ଗୁଡ଼ିଆର ଅବଶ୍ୟ, କିନ୍ତୁ ଆମର ଛଣାଛଣି ଯିବ ଇଏ, କିନ୍ତୁ ସବୁ କାମ ଆମେ ଜାଣିଛୁ, ସବୁ କାମ କରୁ। ଆଉ ବାବୁଙ୍କର ତ ଅତି ପ୍ରିୟ ହେଉଛନ୍ତି ଆମେ ଯାହା ଛୋଟଠୁ ବଡ଼ଠୁ ସବୁ କରୁ ଆମେ।
କେତେ ଖୁସି ଲାଗେ ଯେ ଯେମିତି ଆପଣଙ୍କ ହାତ ରନ୍ଧାର ଲୋକ ଏତେ ଲୋକ ଭଲ ପାଉଛନ୍ତି, ଏତେ ବାହା ବାହା କହୁଛନ୍ତି।
ବହୁତ ଖୁସି, ଏତେ ଖୁସି ଆଜ୍ଞା ସେ ଆମେ ଏଠି ପଇସା ପତ୍ର କିଛି ଦେଖାଉନୁ, ଖାଲି ବାବୁ କହିଦେବେ ଯେ ମଧୁ ପଖାଳ ଦିବସ, ଆମେ ଖାଲି ଡେଉଁ ଖୁସିରେ ଖୁସିରେ। ଏପର୍ଯ୍ୟନ୍ତ ଆମେ ଆଖି ପତା ପଡ଼ିନି, କାମ ଚାଲିଛି, ରନ୍ଧା ଚାଲିଛି। ତାଙ୍କ ଖୁସିରେ ଆମେ ଖୁସି। ତାଙ୍କର ସେଇ ଗୋଟିଏ ଡାୟଲଗ ଯେଉଁ ମାଡ଼ି ଚାଲ, ସେଇ ମାଡ଼ି ଚାଲ ଆଜ୍ଞା, ମାଡ଼ି ଚାଲିଛି, ଆଉ ଚାଲିଛି ତ ସେଇ ମାଡ଼ି ଚାଲ ଆଉ।
ନିଶ୍ଚିତ ତାଙ୍କ ସାହସରେ, ବାବୁଙ୍କ ସାହସରେ ଦୁଇ ଭାଇ ମାଡ଼ି ଚାଲିଛୁ। କହନ୍ତି ମାଡ଼ି ଚାଲ, 1000, 20,000, 30,000 ଲୋକ ସେ ଜାଣିଛି, ସାଧୁ ମଧୁ କରିକି ଥୋଇଦେବେ ଠିକ୍ ଟାଇମ୍ରେ। 5ଟାରେ କଲେ 4ଟାରେ ଥୁଆ ହୁଏ, 6ଟା କଲେ 5ଟା ଉପରକୁ କରିଦେବୁ। ସୁସ୍ୱାଦ୍ୟ ଖାଦ୍ୟ ସବୁ ଭଲରେ ବନେଇକି ଆମେ ଥୋଇଦେଉ। ମଧୁ ସାଧୁ ଦୁଇ ଭାଇ, ଆମେ 12 ଜଣ ଟିମ୍ ନେଇ ଆଜି କାର୍ଯ୍ୟକ୍ରମ କାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହେଲାଣି। ଗୋଟେ ଦହି ପଖାଳ କରାହେଇଛି, ତା ଗୋଟେ ସଜ ବାସି ପଖାଳ କରାହେଇଛି, ତାପରେ ଗୋଟେ କଲରା ଭଜା, ଭେଣ୍ଡି ଭଜା, ଆଳୁ ଚଟଣି, ବାଇଗଣ ଚଟଣି, ଆମ୍ବ ଚଟଣି, ବଡ଼ି ଚୁରା, ଆଉ ଶାଗ ଭଜା, ଛତୁ ଭଜା, ମାଛର 4ଟା ହେଇଛି। ଗୋଟେ ଖଙ୍ଗା ମାଛର, ଖଙ୍ଗା ଶୁଖୁଆର ଗୋଟେ ବେସର ଦେଇକି ଭଜା ହେଇଛି, ଆଉ ଚିଙ୍ଗୁଡ଼ି ଭଜା, ମାଛ ଭଜା, ଚୁନା ମାଛ, ଏମିତି 18 ପ୍ରକାର ଆଇଟମ୍ କରାହେଇଛି। 18 ପ୍ରକାର ଆଇଟମ୍ 7:30ରୁ ଖାଇବା ଆରମ୍ଭ ହେଲାଣି, ଖାଇବା ଚାଲିଛି ଏପର୍ଯ୍ୟନ୍ତ। ସରିଲେ ଆହୁରି ଅନ୍ନ ପଡ଼ିଲାଣି, କୁଇଣ୍ଟାଲ ଚାଉଳ ଅନ୍ନ ସରିଗଲାଣି ଆଜ୍ଞା ଦହି ପଖାଳ, ତଥାପି ବସି ବହି ଚାଲିଛି। ଲୋକ ଆସୁଛନ୍ତି, ଗଳି ଦେଖନ୍ତୁ କେତେ ପ୍ରବଳ ଭିଡ଼, ବହୁତ ଖୁସି ନିଶ୍ଚିତ।
ବାହା ବାହା କୁହନ୍ତି।
ବାହା ବାବୁ ତ ଆଜି ପ୍ରଥମରୁ ଖାଇଦେଇକି, ଆରେ କ'ଣ ପଖାଳ ହେଇଛି, ମସ୍ତ ପଖାଳ। ବାବୁ ତ ପ୍ରଥମ ଖାଆନ୍ତି, ଦିଆଯାଏ ତାଙ୍କ ସାଙ୍ଗମାନଙ୍କୁ ଧରି ଖାଆନ୍ତି, ଚାଖି ଦେଇ ପଳେଇ। ବାବୁ ବହୁତ ଖୁସି, ଆଉ ଖାଲି ଲୋକ ଦେଖିକି ମନ ତାଙ୍କର ଖୁସି ଅଛି। ଏତେ ଲୋକ ଆସୁଛନ୍ତି, ଆରଥର 1000 ବୋଧେ 2000 ଲୋକଙ୍କର ବି ଖାଇବା ପାଇଁ ଅଛି, ଚାଲିଛି। 1500 ଲୋକ ଖାଇସାରିଲେଣି, ଆଉ ଖାଇବା ଚାଲିଛି।